ନମସ୍କାର, ଜୟ ଜଗନ୍ନାଥ। ମହା ଉପାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଉପାୟ କହିବି ଯେଉଁ ଉପାୟକୁ ଆପଣ କଲେ ସର୍ବସୁଖ ଲାଭ ହେବ। ଆପଣ ତ ଶିବ ମନ୍ଦିର ଯାଉଛନ୍ତି, ମହାଦେବଙ୍କୁ ପୂଜା କରୁଛନ୍ତି, କିନ୍ତୁ କହୁଛନ୍ତି ଏତେ ପୂଜା କଲି, ଯାହା କଲି ଫଳ ପାଉନି। ତେବେ ମନସ୍କାମନା ପୂର୍ଣ୍ଣ ପାଇଁ ସ୍ୱତନ୍ତ୍ର ଭାବରେ ଆମର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ପଡ଼ିବ ଦେବଦେବ ମହାଦେବଙ୍କ ପାଖରେ। କେମିତି କରିବେ? ଆପଣ ମହାଦେବଙ୍କୁ ଅଭିଷେକ କରିବା ପାଇଁ ଯେତେବେଳେ ଯାଉଛନ୍ତି ବା ପୂଜା କରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ କରିବେ? ନନ୍ଦୀ ମହାପ୍ରଭୁଙ୍କର ବାମ କାନରେ ଆପଣଙ୍କର ଇଚ୍ଛା ଜାହିର କରିବେ ବା ଆପଣଙ୍କର ମନସ୍କାମନାକୁ କହିବେ ଏବଂ ଦକ୍ଷିଣ କାନକୁ ବନ୍ଦ କରି ରଖିବେ। ବାମ କାନରେ କହିବେ, ଦକ୍ଷିଣ କାନକୁ ବନ୍ଦ କରି ରଖିବେ। ଏବଂ ଏହି ଉପାୟ 7 ଦିନ ପର୍ଯ୍ୟନ୍ତ ଜାରି ରଖିବେ। କୌଣସି ମନସ୍କାମନା ପୂର୍ଣ୍ଣ ପାଇଁ ସୋମବାର ଠାରୁ 7 ଦିନ ପର୍ଯ୍ୟନ୍ତ ଆପଣ ଏହି ଉପାୟକୁ କରିବେ ଏବଂ ତାପରେ ଯାଇକି ମହାଦେବଙ୍କୁ ଅଭିଷେକ କରାଇବେ। ଅତି କମରେ 5ଟି ବେଲପତ୍ର ମଧ୍ୟ ଅର୍ପଣ କରିବେ। ଯଦି ଏତିକି କରନ୍ତି, ତେବେ ଆପଣ ଯେଉଁ ଭାବୁଛନ୍ତି ମୁଁ ପୂଜା କଲେ ଫଳ ମିଳୁନି, ମୋ ମନସ୍କାମନା ପୂର୍ଣ୍ଣ ହେଉନି, ମୋର ଯୋଗ୍ୟତା ଅଛି, ସବୁକିଛି ଅଛି, ସଫଳ ହେଉନି, ସଫଳତା ଆପଣଙ୍କ ଚରଣ ଛୁଇଁବ। କରନ୍ତୁ ଏହି ଉପାୟ ଏବଂ ମହାଦେବଙ୍କୁ ପ୍ରସନ୍ନ କରନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।